ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଏପ୍ରିଲ ମାସ 2022 ମସିହା, ଗୁରୁବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ମୂଳା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ପଞ୍ଚମୀ, 11ଟା 12 ପରେ ଆସିବ ଷଷ୍ଠୀ। ଆଜିର ରାହୁକାଳର ସମୟ ହେଉଛି 1:19ରୁ 2ଟା 54। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 10ରୁ 1:01। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କୁମ୍ଭ ରାଶି ଏବଂ ତୁଳା ରାଶିର ଆଜି ଘାତବାର ଅଛି। କୁମ୍ଭ ରାଶି ଏବଂ ତୁଳା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ଦିନରେ ବେଲ ପଣସ ଯଦି ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନର ଅନେକ ଗୁଡ଼ିଏ କଷ୍ଟ ଦୂର ହେଇଯିବ। ଆଜି ଆପଣଙ୍କର ପ୍ରାର୍ଥନା ଭଗବାନ ଶୁଣିବେ। ଆଜି ଆପଣଙ୍କ ପାଖକୁ ଅନେକ ଦିଗରୁ କିଛି ଅପସନ୍ ଆସିବ। ସବୁ କ୍ଷେତ୍ରରେ ସମ୍ପର୍କ କେଉଁଠି କଟି ଯାଇଥିଲା, ସେ ସମ୍ପର୍କରେ କିଛି ବାଧା ଥିଲା, ସେ ସମ୍ପର୍କ ପୁଣି ଯୋଡ଼ି ହେଇଯିବ। ଅର୍ଥର କିଛି ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ହାତ ମୁଠାକୁ ସବୁବେଳେ କିଛି ଜିନିଷ ଆସିନଥାଏ, କିନ୍ତୁ ଆଜିର ଦିନ ଯାହା ଆପଣଙ୍କ ହାତ ମୁଠାକୁ ସବୁକିଛି ଆସିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ବହୁତ ଖୁସି ମଧ୍ୟ ଆପଣ ରହିବେ। ଆଜି ଗୁରୁଜନଙ୍କ ସହିତ ଆଲୋଚନା, ଗୁରୁଜନଙ୍କ ଠାରୁ କିଛି ପରାମର୍ଶ ନେବା, ଗୁରୁଙ୍କର ଆଶୀର୍ବାଦ ପାଇବା, ଏଭଳି କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ଯଦ୍ୱାରା କି ଆପଣଙ୍କର ଦୁଃଖ ଅନେକ ମାତ୍ରାରେ ଦୂର ହେବା ସହିତ ସମାନ। ଏମିତି କିଛି ସିଚୁଏସନ୍ ଆପଣଙ୍କ ପାଖକୁ ଆଜି ଆସିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିଛି ନୀତି ନିୟମ, ଆଇନ କାନୁନ ଭିତରେ ରହି ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ସଜାଡ଼ି ଦେଇପାରିବେ। ଆପଣଙ୍କର ଘର ଯଦି ବିକ୍ରି କରିବାଟା ଖରାପ ନୁହେଁ। ଯଦି ସେମିତି କିଛି ସିଚୁଏସନ୍ ଥିଲା, ଆପଣ ନୂଆ ଘର ନେବାକୁ ଚାହୁଁଛନ୍ତି, ପୁରୁଣା ଘର ବିକ୍ରି କରିବାକୁ ଚାହୁଁଥିଲେ, ଜାଗା ବିକ୍ରି କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ସେ ସମସ୍ୟାର ସମାଧାନ ଘଟିବ। ଏମିତି କିଛି ସିଚୁଏସନ୍ ରହିଛି ଆପଣଙ୍କ ହାତ ମୁଠାରେ। ବହୁତ ଭଲ ଦିନ ଅଛି। କୌଣସି NGO ସଂସ୍ଥା ସହିତ ଯୋଡ଼ି ହେଇଯିବେ, NGOରେ କାର୍ଯ୍ୟ କରିବା ବା ନିଜେ ଯଦି ସେ ସଂସ୍ଥାକୁ ଚଲାଉଛନ୍ତି, ନିଜେ ସେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ। ସେଇ କାର୍ଯ୍ୟକୁ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ କେହି ଉତ୍ସାହିତ ମଧ୍ୟ କରିବେ। ପ୍ରବଚନ ଦେଉଛନ୍ତି କୌଣସି କ୍ଷେତ୍ରରେ, ଆପଣ ଲୋକଙ୍କୁ ଭଲ ଶିକ୍ଷା ଦେଉଛନ୍ତି, ତେବେ ଆପଣ ଜ୍ଞାନୀ ଗୁଣୀରେ ଗଣା ହେବେ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆପଣଙ୍କର ଜୀବନରେ ଆଜି କିଛି କଷ୍ଟ ଆସିବ। ଆଜି ଏପଟ ସେପଟ ହେବେ, ଧାଁ ଧଉଡ଼, ଚିନ୍ତା କିଛି ଆପଣଙ୍କୁ ଲାଗି ରହିବ। ମନ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। କେଉଁଟା କରିବେ, କେଉଁଟା କରିବେନି, କେଉଁ ଜିନିଷକୁ ଆପଣ ଗ୍ରହଣ କରିବେ, କେଉଁ ଜିନିଷକୁ ଆପଣ ଗ୍ରହଣ କରିବେ ନାହିଁ, ଏସବୁ ଭାବନା ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିବେ। କିଛି ଜିନିଷ ଆପଣଙ୍କୁ ବ୍ୟଥା ଦେବ, କଷ୍ଟ ଦେବ, ହୃଦୟକୁ ବାଧିଲା ଭଳି କେହି କଥା ମଧ୍ୟ କହିପାରନ୍ତି। କିଛି କଷ୍ଟ ଆସିବ, ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେବ। କିଛି ସମସ୍ୟା ଭିତରେ ଆପଣ ବୁଡ଼ିକି ରହିବେ। କିଛି ଟେନସନ୍ ମଧ୍ୟ ରହିବ, ଭାତୃ ବିବାଦ ଦେଖାଦେବ। ଆଜି ସୋସିଆଲ ମିଡ଼ିଆରେ କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ, କାହାକୁ କିଛି କୁହନ୍ତୁ ନାହିଁ, କୌଣସି ପ୍ରକାରର ଆର୍ଗୁମେଣ୍ଟ ଭିତରକୁ ଆଜି ଯାଆନ୍ତୁ ନାହିଁ। ନୀରବ ରଖନ୍ତୁ, ନିଜ କାର୍ଯ୍ୟରେ ହିଁ ପୁରା ଫୋକସ୍ କରନ୍ତୁ, ଆଉ କେଉଁ ଦିଗକୁ ଆଜି ମନ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ପରେ ନାଭିରେ ସ୍ୱସ୍ତି କରନ୍ତୁ ହଳଦୀରେ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଯଦି କିଛି ଖରାପ ଥିଲା, ସ୍ୱାସ୍ଥ୍ୟରେ କିଛି ସୁଧାର ଆସିବ, ନିରୋଗ ରହିବେ। ଶତ୍ରୁ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କୌଣସି ଲିଗାଲ ସମସ୍ୟା ଥିଲା, ସେଥିରେ ଆପଣ ଜୟଯୁକ୍ତ ହେବେ। ଲୋନ୍ ସମସ୍ୟା ଥିଲା, ସେଥିରୁ ମଧ୍ୟ ବାହାରି ଆସିବେ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ବିବାହ କାର୍ଯ୍ୟରେ କିଛି ଯାଇପାରନ୍ତି, ଯୋଗ ଦେଇପାରନ୍ତି ଶୁଭ ମାଙ୍ଗଳିକ କାର୍ଯ୍ୟରେ। ଘରେ କିଛି ଗୁଡ୍ ନ୍ୟୁଜ୍ ଆସିପାରେ ଶୁଭ କାର୍ଯ୍ୟ କରିବା ପାଇଁ ଏବଂ ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଉନ୍ନତି ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠ କ୍ଷେତ୍ରରେ ମନ ଆଦୌ ଲାଗିବ ନାହିଁ। ଅଗ୍ନି ପ୍ରତି ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ ଅଗ୍ନି ପାଖକୁ ଛାଡ଼ିବେ ନାହିଁ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଜଙ୍ଗଲ ଯାତ୍ରାକୁ ଆଭଏଡ଼ କରନ୍ତୁ। କୂପ ଖନନ ହେଲା, ମାଟି ଗଭୀର ଗାତ, ଏସବୁ ଜାଗାରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଠାରୁ ଟିକେ ଆଭଏଡ଼ କରନ୍ତୁ, ସତର୍କତାର ସହିତ କାର୍ଯ୍ୟ କରନ୍ତୁ। କୌଣସି ଗାଡ଼ିକୁ ଯଦି ଆପଣ ଠିକ୍ ଭାବରେ ନ ଚଲେଇ ଶିଖିଛନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ନିଅନ୍ତୁ ନାହିଁ। ସରକାରୀ କ୍ଷେତ୍ରରୁ କିଛି ଲାଭବାନ ରହିବେ। ଯଦି ଆପଣ କୌଣସି ଟେଣ୍ଡର ପକାଇବାର ଥିଲା ବା କୌଣସି ଗଭର୍ଣ୍ଣମେଣ୍ଟ ସହିତ ଆପଣ ଯୋଡ଼ି ହେଇ କିଛି କାର୍ଯ୍ୟ କରୁଥିଲେ, ତାଙ୍କର କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ସହିତ ଯଦି ଯୋଡ଼ି ହେଇକି ଥିଲେ, ସେଥିରୁ ଆପଣ ଲାଭବାନ ନିହାତି ଭାବରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ବାଣ୍ଟି ଦିଅନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ନିଜେ ହିଁ ନିଜର ଶତ୍ରୁ। କାହା ଉପରେ ରାଗ, କିନ୍ତୁ ନିଜ ଉପରେ ରାଗ ସୁଝେଇବେ। ବହୁତ ଜଣ ଖାଦ୍ୟ ଖାଇନଥାନ୍ତି, ରାଗ ରୋଷ ସେମିତି କରିବାଟା ଠିକ୍ ନୁହେଁ। ନିଜକୁ ଭଲ ପାଆନ୍ତୁ, ନିଜ ଶରୀର ନିଜର, ନିଜକୁ ଆଜି କଷ୍ଟ ଜମା ବି ଦିଅନ୍ତୁନି। ନିଜକୁ କିଛି ଗୋଟେ ଆପଣ କୌଣସି ଯଦି ମେଡ଼ିସିନ ଖାଉଛନ୍ତି, ଆପଣ ରୋଗୀ ଅଛନ୍ତି, ରାଗ କରିକି ସେସବୁରୁ ବାହାରି ଆସିବେ, ତେବେ ସ୍ୱାସ୍ଥ୍ୟ ବେଶୀ ବିଗିଡ଼ିଯିବ। ଆଜି ନିଜେ ହିଁ ନିଜର ଶତ୍ରୁ। ଘର ଛାଡ଼ିକି ଯିବା ବା ଘରୁ କିଏ କ'ଣ କହିଲା ଘରୁ ବାହାରି ଯିବା, ସେସବୁ ଆସିବ ଆଜି ମନ ଭିତରକୁ, କିନ୍ତୁ ସେସବୁ ନ କରିବାଟା ଠିକ୍। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଶେଷ ଭାବରେ ଜଙ୍ଘ ଆଣ୍ଠୁରେ କିଛି ଆଘାତ ଲାଗିପାରେ, ସମସ୍ୟା କିଛି ରହିଛି। ମେଡ଼ିସିନ ଅଧିକ ଶରୀରକୁ ନେବା ବା କୌଣସି ବିଷାକ୍ତ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। କୀଟ ପତଙ୍ଗମାନଙ୍କର ବିଷାକ୍ତ ଯେଉଁ ଦ୍ରବ୍ୟ ରହିଛି ତାଠାରୁ, ମେଡ଼ିସିନ ଠାରୁ, ବିଷାକ୍ତ ଜିନିଷ ଠାରୁ ଆଜି ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ। କୌଣସି ଜଙ୍ଗଲକୁ ଯାଉଛନ୍ତି, କୌଣସି ବହୁତ ଖରା ହେଉଥିବା ଜାଗା, ଶୁଖିଲା ପାହାଡ଼ ଜାଗା, ଲଣ୍ଡା ପାହାଡ଼, ସେ ଜାଗାକୁ ଆଜି ଖରାର କୋପ ଆପଣଙ୍କ ଉପରେ, ଗରମର କଷ୍ଟ ବେଶୀ ଅନୁଭବ କରିବେ। ଶରୀର ଯଦି ଗ୍ରହଣ ନ କରୁଥିବ ସେ ଟେମ୍ପରେଚର, ତେବେ ତାକୁ ନେଇ ସମସ୍ୟା ରହିଛି। ଛାଇରେ ରୁହନ୍ତୁ, ଖାଦ୍ୟ ଖାଆନ୍ତୁ, ନିଜକୁ ଭଲ ପାଆନ୍ତୁ। ଆଜି ନିଜ ଉପରେ ଆଦୌ ବି ରାଗନ୍ତୁ ନାହିଁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଘରେ ଚୁପଚାପ ରୁହନ୍ତୁ, ସମୟ ଆପଣଙ୍କ ସାଥିରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଅନେକ ଦିନରୁ ଯେମିତି ଆପଣଙ୍କ ପାଖକୁ କିଛି ଖୁସି ଆସିନଥିଲା, ଆଉ ବହୁତ ବର୍ଷ ପରେ ଖୁସି ଆସିଛି, ସେମିତି ଆଜି ଅନୁଭବ କରିବେ। ବହୁତ ଭଲ ରହିବ, ବୁଲାବୁଲି କରିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ଫେରିବ। କିଛି ରିଲେସନରେ ବ୍ରେକଅପ୍ ହେଇଯାଇଥିଲା, ସେ ରିଲେସନ୍ ଆପଣଙ୍କ ପାଖକୁ ଫେରିବ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ମନ ଭିତରେ ଏକ ଅଜଣା ଖୁସି ଆପଣଙ୍କ ପାଖକୁ ଆସିବ। କିଛି ମନର ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ସମସ୍ୟା ଠିକ୍ ହେବ। କିଛି କଷ୍ଟ କ୍ଲେଶ ଭିତରୁ ଥିଲେ ତା ଭିତରୁ ନିହାତି ଭାବରେ ବାହାରିବେ। ପିଲାମାନଙ୍କର ପଢ଼ାରେ ମନ ଲାଗିବ, କିଛି ନୂଆ କାର୍ଯ୍ୟ କରିବେ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ମାନ ସମ୍ମାନ ପ୍ରସିଦ୍ଧି ସବୁ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଅତି ଅସହାୟ ବ୍ୟକ୍ତିଙ୍କୁ ଯଦି ମେଡ଼ିସିନ ଦେଇପାରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ମୁତାବକ ଜାଗାକୁ ଯାତ୍ରା କରିବାକୁ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିବ। ନିଜେ ଚାହୁଁଥିବେ, ପୁଣି ସେଟାକୁ ଡାଉଟ୍ ଭିତରକୁ ଆପଣ ନେବେ, ଏଇଭଳିଆ ସିଚୁଏସନ୍ ହେବ ଆପଣଙ୍କର। ଯିବି କି ଯିବିନି, ଯଦି ବହୁତ ଜରୁରୀ ଅଛି ତେବେ ଯିବା ନିହାତି ଜରୁରୀ, କିନ୍ତୁ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଇଚ୍ଛା ଥାଉ ନଥାଉ, ଇଚ୍ଛା ଆସିବ, ମନରେ ସନ୍ଦେହ ଆସିବ, ଏଇଭଳିଆ ସିଚୁଏସନ୍ ଆପଣଙ୍କର ହେବ। ଘର ଭୂମି କାର୍ଯ୍ୟକୁ ନେଇ କିଛି ମନରେ ଖୁସି ତ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଅଛି ପରିବାର, ଘର ଏବଂ ଭୂମିକୁ ନେଇ।
ଗାଡ଼ିକୁ ବହୁତ ଜୋରରେ ଚଲାନ୍ତୁ ନାହିଁ। ଯଦି ନୂଆ ଶିଖୁଛନ୍ତି, ଆଭଏଡ଼ କରିନିଅନ୍ତୁ। ଆଜିର ଦିନରେ ଗାଡ଼ି ଚଲେଇବାକୁ ବହୁତ ସ୍ପିଡ଼ରେ ଗାଡ଼ି ନ ନେବାଟା ଠିକ୍ ରହିବ। ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମାଆଙ୍କୁ ସମ୍ମାନ ଜଣାନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ନିଜ ଅନୁସାରେ ଚଳିବେ, ଅନ୍ୟକୁ ମଧ୍ୟ ଚଳାନ୍ତୁ। ଯେଉଁଟା ବିବେକ ଦେଉଛି, ବିବେକର କଥାରେ ଚାଲନ୍ତୁ, ମନ କଥାରେ ଚାଲନ୍ତୁ ନାହିଁ। କୌଣସି ପ୍ରକାରର ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ବହୁତ କିଛି କଥା ନ କହିବା ବହୁତ ଭଲ ରହିବ। ସର୍ବସାଧାରଣ ଜାଗାରେ ନିଜର ଯଦି ଏକାକୀ ଅଛନ୍ତି ରୋଡ଼ରେ, ସର୍ବସାଧାରଣ ଜାଗାରେ ନିଜେ ସୁରକ୍ଷିତ ଭାବରେ କେମିତି ଘରକୁ ଫେରିବେ, ସେଭଳି ଭାବରେ ନିଜର ମୋବାଇଲ, ନିଜର ପର୍ସ, ନିଜର ଜୁଏଲାରୀକୁ ଦାୟିତ୍ୱ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ସୁନ୍ଦର ରଖିବା ପାଇଁ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କର କଥାକୁ କେହି ଏମିତି ଭାବିନଥିବେ କି ଆପଣ ଏଭଳି କଥା କହିବେ। କିଛି କେହି ସେମିତି ବିଶ୍ୱାସ କରିନଥିବେ, ଆଜି ଆପଣ ଏତେ ବଢ଼ିଆ କଥା କହିବେ, ଯେଉଁଟା କେହି ଆଶା କରିନଥିବେ। ଆପଣ ସେମିତି କଥା କହି ଅନ୍ୟକୁ ଆଶ୍ଚର୍ଯ୍ୟ କରିଦେବେ। ମୋବାଇଲ ଫୋନ୍, ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେବ। ଭାଗ୍ୟର ପରିବର୍ତ୍ତନ ରହିଛି। କେହି ସାନ ଭାଇ ଭଉଣୀ ଆପଣଙ୍କୁ ଆଜି ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ସାହାଯ୍ୟ କରିବେ ବା ଆପଣଙ୍କର ବହୁତ ଗୁଡ଼ିଏ ବହୁତ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମରୁ ସେ ଆପଣଙ୍କୁ ବାହାର କରିନେବେ। ଭାଗ୍ୟର କିଛି ପରିବର୍ତ୍ତନ ରହିଛି। କୌଣସି ଏକ୍ସଚେଞ୍ଜ କରିବା ସମୟରେ କୌଣସି ଜିନିଷକୁ ଯଦି ଆପଣ ଏକ୍ସଚେଞ୍ଜ ଆଜି କରୁଛନ୍ତି, ତେବେ ସେ ପ୍ରତି ଧ୍ୟାନ ରଖନ୍ତୁ, କିଛି ଠକାମିର ଶିକାର ହେଇପାରନ୍ତି। ଆପଣଙ୍କୁ ମିଛ କଥା କହି କିଏ ଟଙ୍କା ଲୁଟିପାରେ ଆପଣଙ୍କ ପାଖରୁ। ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇପାରେ, କିନ୍ତୁ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗିବେ। କୌଣସି ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ତାକୁ ଗ୍ରହଣ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ବହୁତ ଭଲ ରଖିବା ପାଇଁ କିଛି ମିଠା ଆପଣ କୌଣସି ଅସହାୟ ନାରୀକୁ ଆଜି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି କଥାବାର୍ତ୍ତା ଏମିତି ତ କଡ଼କ ଥାଏ, ପୁରା ଅପ୍ରିୟ କଡ଼ା ସତ୍ୟ କଥା କହିଥାନ୍ତି। ଆଜି ବି ସେଇଭଳିଆ ସିଚୁଏସନ୍, କୌଣସି ଜାଗାରେ ଆପଣ ବାଧ୍ୟ ହେବେ କଡ଼ା ସତ୍ୟ, ଅପ୍ରିୟ ସତ୍ୟ କହିବା ପାଇଁ। ଭାଗ୍ୟର ଏକ ବହୁତ ବଡ଼ ପରିବର୍ତ୍ତନ, ଆପଣଙ୍କୁ ଭାଗ୍ୟ ଧୋକା ଦେବା ସହିତ ସମାନ। ଆପଣ ସେ କାର୍ଯ୍ୟକୁ କରିଥିବେ, ଆପଣ ଭାବିଥିବେ ଏଥିରେ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଆପଣ ବିଶ୍ୱାସର ସହିତ ଆପଣଙ୍କର କୁଟୁମ୍ବ ପରିବାରରୁ, ବନ୍ଧୁରୁ କେହି ଆପଣଙ୍କୁ ଆଜି ବିଶ୍ୱାସରେ ବିଷ ଦେବେ, ଧୋକା ଦେବେ। ଆପଣଙ୍କର ଗୁପ୍ତ କଥାକୁ କୌଣସି ଜାଗାରେ ପ୍ରକାଶ କରିକି ଆପଣଙ୍କୁ ହଇରାଣରେ ପକାଇଦେବେ। ଏମିତି କିଛି ସିଚୁଏସନ୍ ଆସିବ। ମନ ଭିତରେ ରାଗ, କ୍ରୋଧ, ବହୁତ ଅତ୍ୟଧିକ ଉତ୍ତେଜିତ ରହିବେ, କିନ୍ତୁ କଣ୍ଟ୍ରୋଲ କରିନିଅନ୍ତୁ। ସମୟ ଆଜି ଆପଣଙ୍କ ସହିତ ନାହିଁ। ସମୟ ଆସିଲେ ସେ କଥା ଦେଖାହେବ, କିନ୍ତୁ ଆଜି ନୀରବ ରହିଯାଆନ୍ତୁ। କିଛିଥିରେ ପାଟି କରିବେ, କାରଣ ଗୁପ୍ତ କଥା ଯଦି ଅପ୍ରିୟ କୌଣସି କଥା, ଆପଣଙ୍କର ମୋବାଇଲର ଫୋନ୍ର କଥା, ଆପଣଙ୍କର କିଛି ଯେଉଁଟାକି କିଛି ରହସ୍ୟର କଥା ଯେଉଁଠି କହିଛନ୍ତି ବା ତାକୁ ନେଇକି ଆପଣଙ୍କୁ ଆଜି କିଏ ବ୍ଲେମ୍ କରିପାରନ୍ତି। ସାବଧାନ ରହିବା ନିହାତି ଜରୁରୀ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ମନ ଭିତରର ଅନେକ ଅଶାନ୍ତି, ଅନେକ ଘଟଣା ଆଜି ମନ ଭିତରେ ଆସିବ, କିନ୍ତୁ ଆପଣ ତାକୁ ଖୋଲିକି ପ୍ରକାଶ କରିବାକୁ ବି ଡର, କଷ୍ଟ ରହିବ। ତେଣୁ ଯେତେ ନୀରବ ରହିଯିବେ, କାହା ଉପରେ ରିଭେଞ୍ଜ ନ ନେବାକୁ ଚେଷ୍ଟା କରନ୍ତୁ। ଏସବୁ ଭିତରେ ଆଜି ନିଜକୁ ସଜାଡ଼ିକି ରଖନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ନିଜ ଉପରେ ହିଁ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଖୁସି ରହିବେ। ଆପଣଙ୍କର ଉପରେ କିଛି ଦାୟିତ୍ୱ ଦିଆଯିବ, ଗୁରୁ ଦାୟିତ୍ୱ। ସେ ଦାୟିତ୍ୱକୁ ଆପଣଙ୍କୁ କରିବାକୁ ଅଛି। ସିଚୁଏସନ୍ କିଛି ଏମିତି ହେବ, ବହୁତ ଗୁଡ଼ାଏ ଦାୟିତ୍ୱ ଭିତରେ ଆପଣ ରହିବେ, ଦାୟିତ୍ୱ ନେବେ ଏବଂ କାର୍ଯ୍ୟକୁ ଠିକ୍ ଭାବରେ ମଧ୍ୟ ଆପଣ କରିବେ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ନୂଆ କାର୍ଯ୍ୟ କିଛି କରିବେ। ମନ ଭିତରର ଅନେକ ଇଚ୍ଛା ଅଭିଳାଷା ପୂରଣ ହେବ। ଭାଗ୍ୟର ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମନ ଲାଗିବ। ସନ୍ତାନମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗେଇଛନ୍ତି, ସେଥିରୁ ଆପଣ ଲାଭବାନ ରହିବେ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, କର୍ମକୁ ନେଇ ବଡ଼ ପରିବର୍ତ୍ତନ ଆସିବ। କୌଣସି ଜାଗାରେ ଆପଣ ବହୁତ ଫସିକି ରହିଥିଲେ, ସେ ଜାଗାରୁ ଆପଣ ବାହାରୁ ନଥିଲେ, ସେଟା ଲୋନ୍ ହେଉ ବା ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ପାରିବାରିକ ସମସ୍ୟା ହେଉ, ସେ କ୍ଷେତ୍ରରୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିନ୍ତୁ ଦାନ୍ତର ସମସ୍ୟା ଦେଖାଦେବ।
ଆଉ ଗୋଟେ ହେଉଛି କଥା କି ଆପଣ ଯେତେବେଳେ କାହାକୁ ବହୁତ ଭଲ ପାଉଛନ୍ତି ବା ତାଙ୍କଠୁ କିଛି ଚାହୁଁଛନ୍ତି, ଆଶା କରୁଛନ୍ତି, କିଛି ହେଲ୍ପ ଆଶା କରୁଛନ୍ତି, ତାକୁ ନେଇ ଆପଣ ସେଇଥିରେ ଫେଲୁଅର ହେବେ। ଆପଣଙ୍କୁ ଆପଣ ଚାହୁଁଥିବା ଜିନିଷଟା ଇମୋସନକୁ ନେଇ କଷ୍ଟ ଆସିବ। ଇମୋସନକୁ ନେଇ ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ବହୁତ ପଜେସିଭ କାହା ପ୍ରତି ଆଜିର ଦିନରେ ନ ହେବାଟା, କାହାଠୁ ବେଶୀ ଆଶା ନ କରିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ। ଏହା ହିଁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମକର ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ଆଜି ପାର୍ଟନରକୁ ଆଇଦର ବହୁତ ଭଲ ପାଇବାରୁ ସେ ଆପଣଙ୍କୁ କୌଣସି ଜାଗାକୁ କାର୍ଯ୍ୟକ୍ଷେତ୍ରରେ ଯାଇପାରନ୍ତି ବା ରାଗରେ ବହୁତ ଭଲ ପାଇବାରୁ କଷ୍ଟ, ନହେଲେ ଜମା ଭଲ ପାଇବା ନାହିଁ, ରାଗ ରୋଷରୁ ବି କଷ୍ଟ। ଏକ୍ଜାକ୍ଟ ଦୁଇଟା ମିଡ଼ିଲରେ କିଛି ରହିବ ନାହିଁ। ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି କୌଣସି ଜାଗାକୁ ଭଲ କାର୍ଯ୍ୟରେ ଯାଇ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଦୁଇଟାରୁ ଯେଉଁଟା ହେଲେ କଷ୍ଟ ହେବ ଆପଣଙ୍କ ପାଇଁ। ବ୍ୟବସାୟରେ କିଛି ଲସ୍ ରହିଛି। ଆପଣ ଯାହା ଚାହିଁଥିବେ, ଯେଉଁ ଅନୁସାରେ ଆପଣଙ୍କ ପାଖକୁ ଆସୁ, ସେଇଟା ଆସିବ ନାହିଁ। କିଛି ଲସ୍ ମଧ୍ୟ ଦେଖାଦେବ। ଦୂର ଜାଗାକୁ ଯାତ୍ରା ନିହାତି ଭାବରେ କରିବେ। ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। କୌଣସି କାର୍ଯ୍ୟରେ ଆପଣ ଫରେନ୍ ଯିବାକୁ ଚାହୁଁଥିଲେ ବା ଫରେନ୍ରେ ଅଛନ୍ତି, ସେ କ୍ଷେତ୍ରରେ ଯେଉଁ କାମ ପାଇଁ ଯାଇଛନ୍ତି ସେଇ କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ବ୍ୟକ୍ତି ଆପଣଙ୍କ ପାରିବାରିକ ସମସ୍ୟାର ଫାଇଦା ଉଠାଇ ପାରନ୍ତି। ଯଦି ଆପଣ କୌଣସି ସିଚୁଏସନ୍ ଭିତରେ କୌଣସି ପ୍ରୋବ୍ଲେମ୍ ହେଇଛି ଫ୍ୟାମିଲିର, ତାକୁ କୌଣସି ଜାଗାରେ ଆପଣ ଆଜି ପ୍ରକାଶ କରୁଛନ୍ତି, ତାର ଫାଇଦା ତୃତୀୟ ବ୍ୟକ୍ତି ଆଜି ଉଠେଇବେ। ତେଣୁ ନୀରବ ରହିବାଟା ଠିକ୍। ସମୟ ଆଉ କେବେ ସାଥୀ ଦେବ, ଆଜି ତ ନାହିଁ ଆପଣଙ୍କ ସହିତ। ତେଣୁ ଆପଣ ନୀରବ ରୁହନ୍ତୁ, ଚୁପ୍ ରହିବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି ବହୁତ ଭଲ ଅଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ପିଲାମାନଙ୍କର ଖେଳ କୁଦ, ଶିକ୍ଷା କ୍ଷେତ୍ର, ଯିଏ ଯେଉଁ ଲାଇନରେ ଅଛନ୍ତି, ପିଲାମାନେ ଖାଲି ପାଠ ପଢ଼ାର ଦାୟିତ୍ୱ ଦେଲେ ହେବନି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଉଛନ୍ତି, ଯେଉଁମାନେ ପଟ୍ଟଚିତ୍ର କରୁଛନ୍ତି, ଚିତ୍ର ଅଙ୍କନ କରୁଛନ୍ତି, ଡିବେଟ୍ ଦେଉଛନ୍ତି, ଛୋଟ ପିଲାମାନେ ବି ବହୁତ କିଛି ଆଗରେ। ପଢ଼ା ଯେ ଖାଲି ଗୋଟିଏ ଜିନିଷ ତାହା ନୁହେଁ, ଅନେକ ଦିଗରେ ସେମାନେ ଲାଭବାନ ରହିବେ। ଆଜି ପିଲାମାନଙ୍କୁ ବହୁତ ସଫଳତା ମିଳିବ, ଖୁସି ସେମାନଙ୍କ ପାଖକୁ ଆସିବ, ଅନେକ ଦିଗରୁ ପ୍ରଶଂସାର ସୁଅ ତାଙ୍କ ପାଖକୁ ଛୁଟିବ ପିଲାମାନଙ୍କ ପାଇଁ। ଯେଉଁମାନଙ୍କର ପାରିବାରିକ ସମସ୍ୟା ଥିଲା, ସେମାନଙ୍କର ପାରିବାରିକ ସମସ୍ୟା ଦୂର ହେବ। ଶତ୍ରୁ ସବୁବେଳେ ଆପଣଙ୍କୁ ହଇରାଣ କରିନଥାନ୍ତି। ବେଳେବେଳେ ଶତ୍ରୁଙ୍କ ପାଇଁ ଆମ ଲାଇଫରେ କିଛି ନୂଆ ଘଟଣା ମଧ୍ୟ ଘଟିଥାଏ। ସେଇଭଳି ଭାବରେ ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ଫାଇଦା ଦେବେ, କିଛି ଲସ୍ କରିବେ ନାହିଁ। ପରିଶ୍ରମ ବହୁତ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଘରର କିନ୍ତୁ ସର୍ପ ହେଲେ ବା ଜଳ ଜାଗା ହେଲା, ଆପଣ ନଦୀ, ପୋଖରୀ, ସମୁଦ୍ର ଏବଂ ସରୀସୃପ ୟାଙ୍କଠାରୁ ଦୂରେଇ ରହିବେ। କୌଣସି ବହୁତ ଛୋଟ ପିଲାମାନଙ୍କୁ ନଦୀକୁ ଛାଡ଼ିବେନି ସ୍ନାନ ପାଇଁ, ବା ସମୁଦ୍ରରେ ସ୍ନାନ କରୁଛନ୍ତି, ବହୁତ ଗଭୀର ସମୁଦ୍ରକୁ ଯିବେ ନାହିଁ। ଏଇଭଳି ଭାବରେ କିଛି ଜଗିବେ ସରୀସୃପ ଜୀବଜନ୍ତୁଙ୍କ ଠାରୁ। ଯଦି ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲକୁ ଯାଇଛନ୍ତି ତ ଅସ୍ତ୍ର ନେଇକି ଅସ୍ତ୍ରଶସ୍ତ୍ରରେ ଯିବେ, ଏକା ଏମିତି ଯିବେନି କି ସରୀସୃପର ଭୟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ପିଲାମାନଙ୍କର କର୍ମରେ ପରିବର୍ତ୍ତନ ଆସିବ। ପିଲାମାନଙ୍କର କର୍ମ ଏମିତି କିଛି କରିବେ ଯେଉଁଟାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଟିଚର, ଲେକ୍ଚର, ପ୍ରଫେସର କିଛି ଅଛନ୍ତି, ସେଥିରେ ଆପଣଙ୍କୁ କିଛି ଖୁସି ମିଳିବ ଆପଣଙ୍କର କର୍ମକୁ ନେଇ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ନୂଆ ସମ୍ପର୍କରେ କିଛି ବାନ୍ଧି ହେବେ, ନୂଆ ସମ୍ପର୍କରେ କିଛି ଯୋଡ଼ି ହେଇଯିବେ, ନୂଆ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ମନ ଭିତରରେ ଇମୋସନ ଭାବଟା ଆଜି ବହୁତ ଇମୋସନ ହେଇଯିବେ ଆପଣ କୌଣସି ଗୋଟେ ସମ୍ପର୍କକୁ ନେଇ। କିଏ ସାମ୍ନା ବାଲା ଆପଣଙ୍କ ଭାବନାକୁ ବୁଝୁ କି ନ ବୁଝୁ, ସେଇଟା ଆପଣଙ୍କୁ ଆଜି ଫରକ ପଡ଼ିବ ନାହିଁ। କିଛି ନୂଆ କାର୍ଯ୍ୟ କରିବେ, କିଛି ଜିନିଷକୁ ଗୁପ୍ତ ମଧ୍ୟ ରଖିବେ। ହଇରାଣ ହେବାକୁ ପଡ଼ିଲେ ବି ମଧ୍ୟ ଆଜି କୌଣସି ଜିନିଷକୁ ପ୍ରକାଶ କରିବେ ନାହିଁ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ଏବଂ ଦାୟିତ୍ୱକୁ ମଧ୍ୟ ସେ ଠିକ୍ ଭାବରେ କରିବେ। ଯଦି ଆଜି ବି ଦିଆଯାଇଛି, ଆଜିକା ଡେଟ୍ର କାର୍ଯ୍ୟକୁ କରିବା ପାଇଁ ମଧ୍ୟ ସେ ବହୁତ ଭଲ କରିବେ। ତାଙ୍କର ବସ୍ ତାଙ୍କୁ ଆଜି ବହୁତ ଭଲ ପାଇବେ। କଲିଗମାନଙ୍କ ସହିତ ସମ୍ପର୍କ ବହୁତ ମଜବୁତ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସନ୍ତାନ ଏବଂ ମାଆକୁ ନେଇ ଆଜି ବହୁତ ଚିନ୍ତା ଭିତରେ ରହିବେ। ବହୁତ ଭଲ ପାଇବା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।